ଫ୍ରେଣ୍ଡସ୍, ଓଡ଼ିଶା ପୋଲିସ ବିଭାଗରେ ଅନେକ ସାରା ପଦବୀ ଖାଲି ପଡ଼ିଛି। ତା ସାଙ୍ଗକୁ ଯେଉଁ ପଦବୀ ସବୁ ଆସିଛି, ସେଇଥିରେ ବହୁତ ସାରା ଜିନିଷ ପେଣ୍ଡିଂ ହେଇକି ଅଛି, ଏବେ ସୁଦ୍ଧା କ୍ଲିୟର ହେଇନି। ତେବେ ଏହାକୁ ନେଇକି ଆଜି ଏକ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ମିଟିଂ ତଥା ବୈଠକ ବସିଥିଲା, ଯେଉଁଟାକି ଭିଡ଼ିଓ କନଫରେନ୍ସ ମାଧ୍ୟମରେ। ତେବେ ଯେଉଁ ଆମର OSAPRB ଯେଉଁ ପ୍ରୋବ୍ଲେମଟା ବର୍ତ୍ତମାନ ଚାଲିଛି, ତା ସହିତ ଆମର OISF ଆଗାମୀ ଦିନରେ ଆସିବ। ଏଥିରେ କ୍ୟାଡର ଚେଞ୍ଜ ଗୁଡ଼ା ରୁଲ୍ସ ଚେଞ୍ଜ ମଧ୍ୟ ରହିବ। SI ପୋଲିସ, ତା ସହିତ PMT, home guard ତଥା ଫାୟାରମ୍ୟାନ୍, ଯାହା ବି କିଛି ଆପଣଙ୍କ ସେଇ ଯେଉଁ ନିଯୁକ୍ତି ସବୁ ଆସିଯାଇଛି ତଥା ଆଗାମୀ ଦିନରେ ଆସିବ, ତଥା ଯେଉଁ ସବୁ ରିକ୍ରୁଟମେଣ୍ଟରେ କିଛି ସେମିତି ରହିଛି, ତ୍ରୁଟି ରହିଛି, ସେସବୁ ସଂଶୋଧନ କରିବା ପାଇଁ ତ ଆଜି ଗୋଟେ ବଡ଼ ମିଟିଂ ହେଇଥିଲା। ତେବେ ଆପଣମାନଙ୍କୁ ହୁଏତ ଏଇଟା ବିଶ୍ୱାସ ନ ହେଇପାରିବେ, କିନ୍ତୁ ଆପଣଙ୍କୁ ଗପ ହେଇପାରେ, କିନ୍ତୁ କଥା ଏହା ଯେ ଗପ ହେଲେ ବି ସତ। ତେବେ ଆପଣମାନଙ୍କୁ ମୁଁ ଆଜି ସେଇ ନୋଟିସ୍ ଦେଖେଇକି ଆପଣଙ୍କୁ ମୁଁ ଜଣେଇବି, ତେବେ କେଉଁ କେଉଁ ରିକ୍ରୁଟମେଣ୍ଟ ବିଷୟରେ ଆଜି ଆଲୋଚନା ହେଇଛି ଆଉ ଏହାର ଫଳାଫଳ କ'ଣ ହେଲା, ଯାହାକି ଆମେ ଆଗାମୀ ସମୟରେ ଜାଣିବା। କିନ୍ତୁ ଆଜି ଆପଣଙ୍କୁ ଜଣେଇବି, ଯେଉଁ ମିଟିଂରେ ଆଜି ସବୁ କଥା ପଡ଼ିଥିବ, ତେବେ କେଉଁ କେଉଁ ବିଷୟରେ ସବୁ ଆଲୋଚନା ହେଇଥିବ। ମାନେ ଦେଖିପାରୁଛନ୍ତି, ଏଇ ଯେଉଁ ଲେଟରଟା ଆପଣଙ୍କର ଫ୍ରାଇଡ଼େ ଏପ୍ରିଲ 11, 2025, 7ଟା 46 PM। ତେବେ ଏଇ ଯେଉଁ ଆମର ରହିଛି, ଇମେଲ୍ ମାଧ୍ୟମରେ ଏଇଟା ସବୁ ଡିପାର୍ଟମେଣ୍ଟକୁ ଜଣା ଦିଆଯାଇଛି। ତା ସହିତ ଦେଖନ୍ତୁ, ଏଠି VC under the chairman ଯେଉଁ ଆମର ରହିଛନ୍ତି। ତେବେ ଇଏ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏଇ ଯେଉଁ ମିଟିଂଟା ଆଜି ଆରେଞ୍ଜମେଣ୍ଟ ହେଇଥିଲା, ଯେଉଁଟାକି 15/4/2025, ମାନେ ଆଜି ହିଁ ଆପଣଙ୍କର ଏଇଟା ହେଇଛି। ତେବେ ଦେଖନ୍ତୁ, ଏଇ ଯେଉଁ ଇମ୍ପୋର୍ଟାଣ୍ଟ କଥା ଏହା ଯେ ଯେଉଁ ଆମର 15/4/2025 ଆଜିକା ଦିନରେ ଆଜି ହିଁ ଆପଣଙ୍କର 11ଟା AMରୁ 11ଟା 45 AM ଭିତରେ ଏଇ ଯେଉଁ ଗୁଗୁଲ୍ ମିଟ୍ ମାଧ୍ୟମରେ ଭିଡ଼ିଓ କନଫରେନ୍ସରେ ମିଟିଂ, ଗୋଟେ ବଡ଼ ମିଟିଂ ହେଇଛି। ତେବେ ଏଥିରେ ବିଭିନ୍ନ ପ୍ରକାର ରିକ୍ରୁଟମେଣ୍ଟ ବିଷୟରେ ଏଠି ଆଲୋଚନା କରାଯାଇଛି। ଯେଉଁ ରିକ୍ରୁଟମେଣ୍ଟ ସବୁ ପେଣ୍ଡିଂ ହେଇକି ଅଛି, ତ ତାହାରି ବିଷୟରେ ବିଶେଷ କରିକି ଆଲୋଚନା ହେଇଛି। ଯେଉଁଟା ଆମର SI ପୋଲିସ ଯେଉଁଟା ଆପଣଙ୍କର ଆସିଥିଲା, ଯାହାକି SI ପୋଲିସ, SI arm, ଏଇ ଯେଉଁ ଆମର ଏବେ SIର ଏକ୍ଜାମ୍ ହେବାର ଥିଲା, ଯାହାକି ବର୍ତ୍ତମାନ ପୋଷ୍ଟପୋଣ୍ଡ ହେଇଗଲା। ତେବେ ଏହାର ବିଷୟରେ ଆଲୋଚନା କରାଯିବ। ତା ସହିତ ସାପ୍ତାହିକ କନେଷ୍ଟବଳ ଯେଉଁ ଆମର ରହୁଛି, ତ ପିଲାମାନେ ଏବେ ସୁଦ୍ଧା ମାନେ କ'ଣ ଜଏନିଂ ହେଇନାହାନ୍ତି, ଯେଉଁଟାକି ଏବେ ପୁଣି ଯେଉଁ ଆମର ଓଭରେଜ୍ ପିଲାମାନଙ୍କ ପାଇଁ ତ ଏଇ ଜିନିଷଟା ଯେଉଁ ହେଇଛି, ତ ତା ଉପରେ ମଧ୍ୟ ଏଥିରେ ଆଲୋଚନା ହେବ। ବିଶେଷ କରିକି ଆମର ନୂଆ ରିକ୍ରୁଟମେଣ୍ଟ ଯେଉଁ କନେଷ୍ଟବଳ କମ୍ୟୁନିକେସନ୍ ଏବେ ସୁଦ୍ଧା ଆସିନି, ତ ଯେଉଁ 300 ପଦବୀ ଆସିବ, ତେବେ ଏହାରି ବିଷୟରେ ମଧ୍ୟ କିଛି ଆଲୋଚନା କରାଯିବ। ତା ସହିତ ଆପଣଙ୍କର ରିକ୍ରୁଟମେଣ୍ଟ ଜୁନିୟର କ୍ଲର୍କ ଯେଉଁଟା ଆପଣଙ୍କର ଏବେ ଆସିଥିଲା, ଏକ୍ଜାମ୍ ସରିଛି, ତାହାରି ବିଷୟରେ ମଧ୍ୟ ଆଲୋଚନା କରାଯିବ। ତା ସହିତ PMT motor driver ବିଷୟରେ ଯେଉଁ 405 ବାହାରିଥିଲା, ତା ବିଷୟରେ ଆଲୋଚନା କରାଯିବ। ତା ସହିତ OSSC ଅଣ୍ଡରରେ ଯେଉଁ ଆମର ଜୁନିୟର, ଯେଉଁ ଆମର ଆସିଷ୍ଟାଣ୍ଟ ଜୁନିୟର ପୋଲିସ ଯେଉଁ ରିକ୍ରୁଟମେଣ୍ଟ ମଧ୍ୟ ଆସିବ, ତାହା ବିଷୟରେ ମଧ୍ୟ ଆଲୋଚନା କରାଯିବ। ବିଶେଷ କରିକି ଯେଉଁ ଯେଉଁ ରିକ୍ରୁଟମେଣ୍ଟ ସବୁ ଆମର ଅପକମିଂରେ ଅଛି, ଯେଉଁଟା ଆସିନାହିଁ, ତା ବିଷୟରେ ଆଲୋଚନା କରାଯିବ। ଆଉ ନୂଆ ରିକ୍ରୁଟମେଣ୍ଟ ଯେଉଁ ଆସିବ, ତାହା ବିଷୟରେ ମଧ୍ୟ ଆଲୋଚନା କରାଯିବ। ଆଉ ବିଶେଷ କରି ଯେଉଁ ରିକ୍ରୁଟମେଣ୍ଟର ସବୁ ଏକ୍ଜାମ୍ ସରିଯାଇଛି, ଯେଉଁଟା ଡିଲେ ହେଇକି ଅଛି, ତାହା ବିଷୟରେ ମଧ୍ୟ ଆଲୋଚନା କରାଯିବ। ଏଇସବୁ ଜିନିଷ ଭିତରେ ବହୁତ କଥା ଜିନିଷ ଭିତରେ ଆଲୋଚନା କରାଯିବ। ତେବେ ସବୁଠୁ ବଡ଼ କଥା ହେଲା ଅଛି ଆମର OISF। ତେବେ ଦେଖନ୍ତୁ, OISFରେ ତ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ଏହା ଯେ ତ ଏଠି OISFରେ ଆପଣଙ୍କର ଖୁବ୍ ଶୀଘ୍ର ହିଁ ଆସିବା ପାଇଁ ଯାଉଛି। ତା ସହିତ ଆପଣଙ୍କର OISFରେ ମଧ୍ୟ ରୁଲ୍ସ ଚେଞ୍ଜ ହେବ। ମୁଁ ଆପଣଙ୍କୁ ଯେମିତି କହିଥିଲି, ରୁଲ୍ସ ବାବଦରେ ଚେଞ୍ଜ କରାଯିବ, ଯାହାକି OISF cadre rules ବିଷୟରେ ଆପଣଙ୍କର ଏଠି ଆଲୋଚନା କରାଯିବ। ତେବେ ତା ସହିତ ଯେଉଁ ରହୁଛି ଆମର ERSS ଯେଉଁ ଆମର ରହିଛି, ତ ନୂଆ ଆମର ହେବ 1243, ତା ବିଷୟରେ ମଧ୍ୟ ଆଲୋଚନା, ସବୁ ଜିନିଷ ଭିତରେ ଆଲୋଚନା କରାଯିବ। ତେବେ ବହୁତ ସାରା ପିଲା ଅପେକ୍ଷାରେ ଅଛନ୍ତି କି ଇଏ ସବୁ ରିକ୍ରୁଟମେଣ୍ଟ କେବେ ଆସିବ ଆଉ ପେଣ୍ଡିଂ ଯେଉଁ ଅଛି, ଯେଉଁ ରିକ୍ରୁଟମେଣ୍ଟ ସବୁ, ଇଏ ସବୁ କେବେ ତା'ର ସମାଧାନ ହେବ। ତେବେ ମୋତେ ଲାଗୁଛି ଯାହା ଆଜିର ମିଟିଂରେ ଯାହା କିଛି ଆଲୋଚନା ହେଇଥିବ, ତ ବହୁତ ଭଲ ସେମିତି କିଛି ରେସ୍ପନ୍ସ। ତ ଆଜିର ମିଟିଂରେ ଯାହା କିଛି ଆଲୋଚନା ହେଇଥିବ, ହୁଏତ ଆଗାମୀ ଦିନରେ ଆପଣମାନଙ୍କୁ ଶୁଣିବାକୁ ପାଇବେ। ତା ସହିତ ହୋମ୍ ଗାର୍ଡ଼ ଯେଉଁ ଫିଜିକାଲ୍ ସବୁ ସ୍ଥଗିତ ହେଇକି ଅଛି, ଯେଉଁ ଯେଉଁ ଜିଲ୍ଲାରେ ହେଇନାହିଁ, ତ ବନ୍ଦ ଥିଲା, ତ ଏସବୁ କଣ୍ଟିନ୍ୟୁ ଚାଲିବ, ଖୁବ୍ ଶୀଘ୍ର ଚାଲିବ। ଆପଣମାନଙ୍କୁ ମୁଁ ୟା ପୂର୍ବରୁ ଭିଡ଼ିଓରେ କହିଛି। ତେବେ ଆପଣ ସମସ୍ତେ ନିଜ ପ୍ରିପାରେସନ୍ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତୁ। ଆଉ ବିଶେଷ କରିକି ମୁଁ କହିବି, ଯେଉଁମାନେ ବି ବିଶେଷ କରିକି ପୋଲିସ ବିଭାଗରେ ଚାକିରି କରିବା ପାଇଁ ଚାହୁଁଛ କି ତୁମମାନଙ୍କର ବହୁତ ସାରା ସେମିତି ପ୍ରୋବ୍ଲେମ୍ ଅଛି, ଫାଇନାନ୍ସିଆଲ କଣ୍ଡିସନ୍ ପ୍ରୋବ୍ଲେମ୍ ଅଛି, କିମ୍ବା ଘରେ ରହିକି ପଢ଼ାପଢ଼ି କରୁଛନ୍ତି, କିମ୍ବା କୌଣସି ପ୍ରକାର ଲାଇବ୍ରେରୀକି ଯାଇପାରୁନ କି କୌଣସି ପ୍ରକାର ପେଡ଼୍ ବ୍ୟାଚ୍ ଜଏନ୍ କରିପାରୁନ, ତେବେ ଆପଣଙ୍କ ପାଖରେ ସେମିତି କିଛି ଭଲ ଗାଇଡ଼ ନାହିଁ, ବହି ନାହିଁ, ତେଣୁ କରିକି ଏଇଭଳି କ୍ଷେତ୍ରରେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବା ପାଇଁ ଗୋଟେ ଭଲ ନୂଆ ପ୍ଲାଟଫର୍ମ ଆପଣଙ୍କ ପାଇଁ ଖୋଲାଯାଇଛି କେବଳ ଆପଣଙ୍କ ଅନୁରୋଧରେ। ଏହା ପୂର୍ବରୁ ଯେଉଁ ଆମର OSAPRB ସମୟରେ ବହୁତ ସାରା ପିଲା ମୋତେ ରିକ୍ୱେଷ୍ଟ କରିଥିଲେ, "ସାର୍, ଭଲ ବହି କ'ଣ ହେବ, ଆପଣ ଆମକୁ ଟିକେ ଜଣାନ୍ତୁ।" ତ ସେହି ସମୟରେ ଭଲ ବହି ମୋତେ ସେମିତି ମୋ ନଜରରେ ନଥିଲା। ଆଉ କେବଳ ବହି କିଣିଦେଲେ ଆମକୁ ସେଇ ଜିନିଷ ସେଇଥିରେ ବହିରେ ମିଳିଯିବ ତାହା ନୁହେଁ। ତେଣୁକରି ବହି ସେଇଭଳିଆ ବହିର ଦମ୍ ଥିବା ଦରକାର। ଆଉ ଆଜିକା ଡେଟ୍ରେ ଯେଉଁ ମାର୍କେଟରେ ଆମେ ସବୁ ବହି ପାଉଛନ୍ତି, ତ ଅନ୍ନେସେସରି ବହୁତ କଥା ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଏଇଟା ଅନ୍ନେସେସରି, ଯେଉଁଟା ଆମ ଏକ୍ଜାମ୍ ଓରିଏଣ୍ଟେଡ଼ କ୍ୱେଶ୍ଚନ୍ ନଥାଏ।
ତ ସେଇଭଳି ଭାବରେ ମୁଁ ପିଲାମାନଙ୍କୁ କହିନଥିଲି। ଆଉ ଏବେ ଯେଉଁ ରିକ୍ରୁଟମେଣ୍ଟ ଆଗାମୀ ଦିନରେ ଆସିବ, ଆମର ଯେଉଁ ରହିବ ସିଭିଲ୍ କନେଷ୍ଟବଳ ହେଇଗଲା, କନେଷ୍ଟବଳ କମ୍ୟୁନିକେସନ୍ ହେଇଗଲା କି jail warder, excise constable, traffic constable, ଏସବୁ ରିକ୍ରୁଟମେଣ୍ଟ ଯେଉଁ ଆସିବ, ତା ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍ କରୁଛି, ଯେଉଁଟାକି ଛଅଟା ବହି ପୁରା ସିଲାବସ୍କୁ କଭର୍ କରୁଛି, ଓଡ଼ିଆ, ଇଂଲିଶ, ଆରିଥମେଟିକ୍, ଲଜିକାଲ୍ ରିଜନିଂ, ତ ଆପଣଙ୍କର କରେଣ୍ଟ ଆଫେୟାର୍ସ। ତେଣୁକରି ସବୁକିଛି ଛଅଟା ବହି ରହୁଛି, ଟୋଟାଲ୍ ସବଜେକ୍ଟକୁ କଭର୍ କରୁଛି। ତ ଏଥିରେ ବହୁତ ସାରା ଭଲ କ୍ୱେଶ୍ଚନ୍ ରହୁଛି, MCQ question ରହୁଛି। ତ ଏଥିରେ ଆପଣମାନଙ୍କୁ ପ୍ରାକ୍ଟିସ୍ କରିବା ପାଇଁ ବହୁତ ହେଲ୍ପଫୁଲ୍ କରିବ, ଆପଣଙ୍କର ଏକ୍ଜାମକୁ ଷ୍ଟ୍ରଙ୍ଗ ଯେହେତୁ କରିବ। କାହିଁକିନା ଆପଣଙ୍କ ଦେଖନ୍ତୁ, ଏବେ ଯେଉଁ ଏକ୍ଜାମ୍ ସବୁ ହେଉଛି, ଯେଉଁଭଳିଆ କ୍ୱେଶ୍ଚନ୍ ସବୁ ଆସୁଛି, ସେଇଭଳିଆ କ୍ୱେଶ୍ଚନ୍ ଆପଣମାନେ ଏଇ ବହିରେ ହିଁ ଆପଣମାନେ ଦେଖିବାକୁ ପାଇବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇ ବହି ନେବା ପୂର୍ବରୁ ଆପଣମାନେ ରିଭ୍ୟୁ ଟିକେ କରିବେ। ଏଥିରେ କୌଣସି ପ୍ରକାର ରିଟର୍ଣ୍ଣ ପଲିସି ନାହିଁ, ତା ସହିତ ବହୁତ କମ୍ ମୂଲ୍ୟରେ ଆପଣଙ୍କୁ ମିଳିବ। ତେବେ ଆପଣମାନଙ୍କର ଯଦି ସେମିତି କିଛି ସୁବିଧା ନାହିଁ କି ପଢ଼ାପଢ଼ିରେ କି ଆପଣମାନେ କୌଣସି ପେଡ଼୍ ଜଏନ୍ କରିପାରୁନାହାନ୍ତି କି ପଇସା ପତ୍ରର ଅସୁବିଧା ଅଛି, ତ ଛଅଟା ବହି କମ୍ ମୂଲ୍ୟରେ ଯେହେତୁ ପାଉଛନ୍ତି, ଆପଣମାନେ ନିଜର ଆଡ୍ରେସରେ, ଆପଣମାନେ ନିଜ ଲୋକେସନରେ ଆପଣମାନେ ଆଡ୍ରେସ୍ ଦେଇକି ଆପଣମାନେ କୋରିୟର ମାଧ୍ୟମରେ ଆପଣ ପାଇପାରିବେ। ବହୁତ ପିଲା ନେଲେଣି।